ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡିଶା ମ୍ୟାଜିକ କାର୍ଡ। ପିଲା ପାଇବେ ଆଧୁନିକ ସେବା ଓ ସୁବିଧା। ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ସୁବିଧା। ଏଥିପାଇଁ ଆଜି ମାଲକାନଗିରି ଷ୍ଟାଡିୟମଠାରେ ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ କଲେଜ ଛାତ୍ରଛାତ୍ରୀ ଉକ୍ତ ଛାତ୍ରବୃତ୍ତି ସମାରୋହରେ ଯୋଗଦେବାର ଦେଖିବାକୁ ମିଳିଥିଲା। ତେବେ ପୂର୍ବପରି ଆଜି ମଧ୍ୟ ରାଜ୍ୟ ସରକାରଙ୍କର ଯେତେ ଯୋଜନା, ତାହା ପ୍ରଥମେ ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ କରାଯାଇଛି। ଏହାଦ୍ୱାରା ମାଲକାନଗିରି ଜିଲ୍ଲାରୁ 5069 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ଏହି ଛାତ୍ରବୃତ୍ତି ସମାରୋହରେ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ଯୋଗଦେବାର ଦେଖିବାକୁ ମିଳିଥିଲା। କାର୍ଡରେ ପ୍ରମୁଖ ସୁବିଧା ମଧ୍ୟରୁ ଛାତ୍ରଛାତ୍ରୀମାନଙ୍କ ଯାତାୟାତରେ ରିହାତି ମିଳିବ, ମୋବାଇଲ ଇଣ୍ଟରନେଟ୍ ରିଚାର୍ଜ ଓ ୱାଇଫାଇ ସୁବିଧା, ଅନଲାଇନ୍ ପାଠ୍ୟକ୍ରମ। ତେବେ ଛାତ୍ରଛାତ୍ରୀ ପାଇଥିବା କାର୍ଡଗୁଡ଼ିକୁ ସେମାନଙ୍କ ବିଭିନ୍ନ କାର୍ଯ୍ୟକଳାପ ଓ ପାରାମିଟର ମାଧ୍ୟମରେ ପଏଣ୍ଟ ଅନୁସାରେ ସ୍ୱର୍ଣ୍ଣ, ରୌପ୍ୟ ଓ ପ୍ଲାଟିନମରେ ବିଭକ୍ତ କରାଯାଇଛି। ନୂଆ କାର୍ଡକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେବା ସହ ମୁଖ୍ୟମନ୍ତ୍ରୀ ଓ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆଜି ମାନ୍ୟବର ଭି.କେ. ପାଣ୍ଡିଆନ, ଯିଏକି ଆମର 5ଟି ସଚିବ, ତାଙ୍କେ ଆସିଥିଲେ ଏବଂ ଆମକୁ ଆମ ଛାତ୍ରବୃତ୍ତିର 9000 ଟଙ୍କା ଆମ ଆକାଉଣ୍ଟକୁ ଛାଡ଼ି ଦିଆଯାଇଅଛି। ମ୍ୟାଜିକ୍ କାର୍ଡ଼ରେ ଜଣାଇଲେ କି ଯେଉଁମାନେ ଭଲ ପାଠ ପଢ଼ିବେ ଏବଂ ପ୍ରେଜେଣ୍ଟ ରଖିବେ, ସେମାନଙ୍କୁ ଗ୍ରୀନ୍ କଲର୍ ମ୍ୟାଜିକ୍ କାର୍ଡ଼ ଦିଆଯିବ ଏବଂ ତାଠୁ ଖେଳ ପାଇଁ ଅଲଗା ମ୍ୟାଜିକ୍ କାର୍ଡ଼ କରିଛନ୍ତି। ଯେଉଁମାନେ ଆମର ହେଲ୍ଥ ପାଇଁ ଯେଉଁମାନେ ଯିବେ, ସେମାନଙ୍କ ପାଇଁ ଅଲଗା ମ୍ୟାଜିକ୍ କାର୍ଡ଼ ଏବଂ ଆପଣଙ୍କର ଯେଉଁଟା ରହିଲା, କେଉଁଠି ବି ଏକ୍ଜାମ୍ ଦେବାକୁ ଯିବା କିମ୍ବା କୌଣସି ବି ଜାଗାକୁ ଆମେ ଯିବା ପାଇଁ, ଯାତାୟାତ ପାଇଁ ଗୋଟେ କାର୍ଡ଼ ରଖିଛନ୍ତି।
ମାଲକାନଗିରି ଜିଲ୍ଲାରୁ ଋଷିକେଶ ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।